ଆପଣମାନଙ୍କୁ ଆମେ ଏମିତି ଏକ ଦୃଶ୍ୟ ଦେଖାଉଛୁ, ଯାହା ଆପଣଙ୍କୁ ଟିକେ ଆଚମ୍ବିତ କରିପାରେ। ଆପଣମାନେ ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ଏହି ଦୁଇ ବୟସ୍କା ମହିଳା, ଯାହାର ବୟସ 50ରୁ ଉର୍ଦ୍ଧ୍ୱ, ଏମାନେ କୌଣସି ସ୍ୱାସ୍ଥ୍ୟଜନିତ କାରଣ ପାଇଁ ହସ୍ପିଟାଲକୁ ଆସିନାହାନ୍ତି। ଜମିବାଡ଼ିକୁ କେନ୍ଦ୍ର କରି ଜଣେ ମହିଳା, ଯାହାର ନାମ ବିଷୟା ଜେନା, ସେ ଏମାନଙ୍କୁ ଗୁଣ୍ଡା ଲଗାଇ ମାଡ଼ ମାରିଛନ୍ତି। ହେଲେ ଆପଣ ଆଗରୁ ବହୁତ ମାଡ଼ଗୋଳ ଦେଖିଥିବେ, କିନ୍ତୁ ଜଣେ ମହିଳା ଆଉ ଦୁଇ ଜଣ ମହିଳାଙ୍କୁ ମାଡ଼ ମାରିବା ଆପଣ ଦେଖିନଥିବେ। ଭଦ୍ରକ ଗ୍ରାମାଞ୍ଚଳ କାଦୁଆପଡ଼ା ଫାଣ୍ଡି ଅଧୀନସ୍ଥ ଆମ୍ପର ଗ୍ରାମରେ ବିଷୟା ଜେନାଙ୍କର ଜମି ମାପଚୁପ ପାଇଁ କମିଶନର ଦେଇଥିଲେ ଆଦେଶ, ଯାହା କେସ୍ ନମ୍ବର 153/2009 ଡିମାର୍କେସନ ରୁଜୁ ହୋଇଥିଲା। ମାପ ପାଇଁ ବିଷୟା ଜେନା କୋର୍ଟରେ ଟଙ୍କା ଡିପୋଜିଟ୍ କରିଥିଲେ। ତାପରେ ମିସ୍ ବିଷୟା ମ୍ୟାଡାମ ପ୍ରାଇଭେଟ ଅମିନକୁ ଆଣି ମାପ କରି ଗୁଣ୍ଡା ସାଜି ଅନ୍ୟ ପ୍ଲଟରେ ସିମେଣ୍ଟ ଖୁଣ୍ଟି ପକାଇ ଆବଦ୍ଧ କରିବା ଦୃଷ୍ଟାନ୍ତ ଅଛି। ଉକ୍ତ ପ୍ଲଟରେ ଆଉ ମଧ୍ୟ ଏକ ବିରାଟ କିଅ ଶିରିଷ ଗଛ କଟାଯାଇଛି। ବିଷୟା ଜେନା, ତାଙ୍କ ଦୁଇ ପୁଅ, ଦୁଇ ଜ୍ୱାଇଁ, ଅନ୍ୟ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଗୁଣ୍ଡା ଧରି ରାସଲୀଳା କରିବା ସଙ୍ଗେ ସଙ୍ଗେ ଗଣ୍ଡଗୋଳ କରି ଜେଲ ଯିବାର ପ୍ରମାଣ ମଧ୍ୟ ଅଛି। ଏମାନେ ଗ୍ରାମର କିଛି ପରିବାରକୁ ବହୁ ଅଶାନ୍ତମୟ ପରିସ୍ଥିତି ସୃଷ୍ଟି କରିଥାନ୍ତି। ଏମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ଆସନ୍ତୁ ଶୁଣିବା ସେ ମାଡ଼ ଖାଇଥିବା ବୟସ୍କା ମହିଳା କ'ଣ କହୁଛନ୍ତି।
ମୋ ନାଁ? ଆଚ୍ଛା, କ'ଣ ହେଲା? ଏ ଯୋଉ ଗଣ୍ଡଗୋଳ ଏତେ ଜୋର ହେଲା, କ'ଣ ହେଲା ସବୁ?
ଗଣ୍ଡଗୋଳ ହେଲା, ଏଠି ବାଡ଼ ବୁଜା ହଉଥିଲା, ଆମେ ଯାଇ ବନ୍ଦ କଲୁ। କଲା ପରେ ସେ ଆସିକି ମାଡ଼ ପିଟା କଲେ। ଜୟପ୍ରକାଶ ସିଏ ଆଉ ତା ସାନ ପୁଅ ଗଣେଶ, ଆଉ ତାପରେ ତା ମା, ତା ଝିଅ, ତା ଜ୍ୱାଇଁ ପିଟିଛନ୍ତି। ମୋ କନମୂଳି ଫଟେଇ ଦେଇଛନ୍ତି, ଲୁଗାପଟା ଚିରି ଦେଇଛନ୍ତି, ଘୋଷାଡ଼ିକି ମାରିଛି। ଜଣେଇବେ ତ ଫାଣ୍ଡି ଯାଇଥାନ୍ତୁ, ଜଣେଇବା ନାକି ଆମେ ଆସିକି ମେଡ଼ିକାଲ ପଡ଼ିଛୁ।
ଏଇ ଯୋଉ ଗଣ୍ଡଗୋଳ, କ'ଣ ତାର ଗଣ୍ଡଗୋଳ ହେଲା ଟିକେ କହିବେ ଟିକେ?
ତାରେ ତ ଅମିନ ଆସିକି ମାପି ଦେଇକି ଆମ ଜାଗାରେ ଆସିକି ବାଡ଼ ବୁଜିଲେ। ବାଡ଼ ଯେମିତି ବୁଜିଲେ, ଆମେ ଯାଇକି ବାଡ଼ ବନ୍ଦ କରିବାରୁ ଆମକୁ ପିଟିଲେ। ସେଠି ମୋ ସାନ ଶାଶୁ, ମୋ ସାନ ବୋହୂ ଗୋଟେ, ମୋ ଯା ହେବ, ଆଉ ମୋ ନିଜ ଶାଶୁ ବୁଢ଼ୀ ଲୋକ ହେଲେଣି। ଆଉ ମୋ ସ୍ୱାମୀ ଯାଇକି ସେତେବେଳେ ଆମକୁ ବନ୍ଦ କରିବାରୁ ମୋ ସ୍ୱାମୀକି ବି ପିଟିଲେ।
କିଏ ପିଟିଲେ ସେ?
ସେଇ ବିଷୟାର ପୁଅ ଏରିଆ ଜେନା, ଜୟପ୍ରକାଶ ଜେନା ତା ଭଲ, ଆଉ ଗୋଟେ ପୁଅ ଗଣେଶ ଜେନା, ଆଉ ତା ମା ବିଷୟା, ଆଉ ତା ଝିଅ ଦୁଇଟା ଭଗୁ ଜେନା ଆଉ ଗୋଟେ ସୁପ ଜେନା।
ଏତିକି ଥିଲେ ନା ସେଠି?
ହଁ, ଆଉ ନା, ଆଉ ତାଙ୍କ ଜୋଇଁ ଥିଲେ। ତାଙ୍କ ଜୋଇଁ, ତାଙ୍କ ଘର ବାଲୁଅ, ସେ ଆସିକି ତାଙ୍କ ଘରେ ରହୁଛନ୍ତି। ରହିକି ସିଏ ବି ତାଙ୍କ ସାଙ୍ଗରେ ଆମର।
ସତରେ କ'ଣ ପ୍ରଶାସନ ସଠିକ ତଦନ୍ତ କରି ସୁନ୍ୟାୟ ପ୍ରଦାନ କରିବ କି? କୋର୍ଟର ମାପ କରି ସଠିକ ନିଷ୍ପତ୍ତି ନେଇଥାନ୍ତେ, ଏମାନେ ମନମୁଖୀ ପ୍ରାଇଭେଟ ଅମିନକୁ ଡାକି ମାପ କରିବା ଓ ଗୁଣ୍ଡା ସାଜିବା ବାର ବାର ଅପ୍ରୀତିକର ଘଟଣା ଘଟାଇଥାନ୍ତି। ଏମାନଙ୍କ କ୍ରାଇମ କରି ପ୍ରଶାସନ ଆଗରେ ସତୀ ସାବିତ୍ରୀ ସାଜିଥାନ୍ତି। ଏମାନେ ଅଭିନୟ ଜଗତରେ ବାଦଶାହ। ଏମାନଙ୍କ ବିରୁଦ୍ଧରେ ସଠିକ ତଦନ୍ତ ଯିବ କି? ଗୁଣ୍ଡାମାନଙ୍କୁ ଉଚିତ ନ୍ୟାୟ ମିଳିବ କି ଏବଂ ଗ୍ରାମ ଗ୍ରାମବାସୀଙ୍କୁ ଶୃଙ୍ଖଳା ମିଳିବ କି? ଦେଖନ୍ତୁ, ମନମୁଖୀ ମାପ କରି ସିମେଣ୍ଟ ଖୁଣ୍ଟି ପକାଇଲା ବେଳେ ମହିଳାମାନେ ବିରୋଧ କରିବାରୁ ମହିଳାଙ୍କୁ କିଭଳି ଭାବରେ ମାଡ଼ ଦେଇ ମେଡିକାଲରେ ପକାଇଛନ୍ତି।
ଭଦ୍ରକରୁ କୁନାଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।